ଜୟ ଜଗନ୍ନାଥ।
ନାଁ ହେଉଛି ପ୍ରମିଳା ଧଳ, ଘର ଯାଜପୁର, ଭୁବନେଶ୍ୱର ଆମେ ଆସିଛୁ।
ଆପଣଙ୍କର ଅନୁଭୂତି ଭକ୍ତଙ୍କୁ କହିବେ, କ'ଣ ଘଟିଲା କହିଲେ?
ହଁ, ଘଟିଲା କ'ଣ, ମୁଁ ସବୁଥର ରଥଯାତ୍ରାରେ ବଡ଼ ଦାଣ୍ଡରେ ଆସିକି ଦର୍ଶନ କରେ, ଭିଡ଼ରେ ଆସିପାରେନା ବୋଲି ରଥ ଯେତେବେଳେ ମାଉସୀ ମା ମନ୍ଦିର ଆସିକି ରହନ୍ତି ବଡ଼ ଦାଣ୍ଡରେ, ମୁଁ ଦର୍ଶନ କରେ। 2025ରେ ଯେଉଁ ରଥଯାତ୍ରା ହେଲା, ମୁଁ ରହିପାରିଲିନି, ଘର କାମରେ ଗାଁକୁ ପଳେଇଲି, ମୋ ମନ ଭାରି ଦୁଃଖ ହେଲା। ତାପରେ ସେପ୍ଟେମ୍ବର ମାସ, ସେଦିନ ସୋମବାର ହେଇଥାଏ, ଇଏ ଗଣେଶ ପୂଜା ଟାଇମ୍ରେ ଝିଅ ହଠାତ୍ ଫୋନ୍ କଲା ଅଫିସରୁ, ଆଉ ବୋଉ ଜଗନ୍ନାଥ ଯିବା, ପୁରୀ ଯିବା, ତୁ ବାହାରେ। ମୁଁ କହିଲି ହଠାତ୍ କହିଲି ନା, ହଁ ମୋ ମନ ହେଲା, ଗାଡ଼ି ବାଲା କହିଦେ, ମୁଁ କହିଦେଲି। ତାପରେ ଆସିକି ମୁଁ ସେଠୁ କହିଲି ପ୍ରଭୁ, ମୁଁ କହିଲି ପ୍ରଭୁ ମୁଁ ଏତିକି ଡାକୁଛି, ଯଦି ଯେମିତି ଖୋଲା ଦର୍ଶନ ମୁଁ କରିଥିଲି ସବୁଥର ରଥଯାତ୍ରା, ସେଇଭଳିଆ ମୋତେ ଖୋଲା ଦର୍ଶନ ହଉ। ସେଇଠୁ ସେତେବେଳେ ଧାଡ଼ି ଦର୍ଶନ ନଥିଲା, ଭିତରକୁ ଛାଡ଼ୁଥିଲେ। ସେଠି 7-8 ଜଣ ଲେଖା ଯାଇକି ଭିତରେ ପୁରା ପାଖରେ ଦେଖିକି ମୁକ୍ତି ମଣ୍ଡପଟେ ବାହାରିଲୁ। ପୁଣି ମଙ୍ଗଳବାର ଗଲା, ବୁଧବାର ଝିଅ କହିଲା ବୋଉ ପୁଣି ଯେ ଅଫିସରୁ ଗାଡ଼ି ଯାଉଛି, ପୁଣି ଆସିଲୁ, ପୁଣି ସେଇଭଳିଆ ଖୋଲା ଦର୍ଶନ କଲୁ। ଭିତରେ ଯାଇକି 8-10 ଜଣ ଥାଆନ୍ତି। ପୋଲିସ ବାବୁ ଜଣେ କହିଲେ, ଆଉ ତମେ ତ ଗେଡ଼ା ଲୋକ, ଆଗକୁ ଯା, ସାଇଡ଼୍ କରି ଆଗକୁ ଛାଡ଼ିଦେଲେ। ସେଠି ପ୍ରାୟ 10 ମିନିଟ୍ ଖଣ୍ଡେ ଠିଆ ହେଇକି ଦେଖିକି ପୁରା ମନ ଶାନ୍ତି।
ଦର୍ଶନକୁ ନେଇକି ଅନୁଭବ ଆପଣ ଭୁଲି ନାହାନ୍ତି, ଯେବେ ବି ଆସୁଛନ୍ତି ସେମିତି ଦର୍ଶନ ମହାପ୍ରଭୁଙ୍କର କରନ୍ତୁ। ଦର୍ଶନ ପାଇଁ ଆସନ୍ତି, ଦର୍ଶନରୁ କେବେ ବଞ୍ଚିତ ହେଇଛନ୍ତି କରିନାହାନ୍ତି, ଫେରି ଯାଇଛନ୍ତି?
ହଁ, ସବୁବେଳେ ଆସେ, ଆଜି ବି ଭଲ ଦର୍ଶନ କଲି।
ଫେରି ଯାଇଛନ୍ତି, କେବେ ଦର୍ଶନ ପାଇନାହାନ୍ତି?
ଫେରି ଯାଇଛି ଥରେ, ଗୋଟେ ଆଖି ଫାଳେ ଦେଖିକି ଯାଇଛି।
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ 4ଟାରୁ ଉଠେ, ଆଗେ ମୁହଁ ଧୁଏ ନା ଲଗେଇକି ଦେଖେ, ତାପରେ ଦିନମାନ ମୋର ଚାଲିଥାଏ, ସବୁ ଦେଖେ, ଦ୍ୱାର ଫିଟା କତୁରୁ ମଙ୍ଗଳ ଆଳତି କତୁରୁ ସବୁ ଯାହା ଯାହା ହୁଏ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦିଆଯାଉଛି ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।